ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. Actually ମୋର ବସ୍ ଗ୍ରୁପ୍ ଯେଉଁ ଅଛନ୍ତି, ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ ଆଉ ଗୋଟେ ଜାଗାକୁ ଏବେ ବୁଲିବା ପାଇଁ। ସିମିଲଝୋର ୱାଟରଫଲ୍ ଆମେ ଆଜି ଯାଉଛୁ। ପ୍ଲାନ୍ ତ କିଛି ସମଥିଙ୍ଗ ଡିଫରେଣ୍ଟ ଥିଲା, ସାତକୋଶିଆ ଥିଲା, ବଟ୍ ସେମାନେ କିଛି ପ୍ରୋବ୍ଲେମ୍ ବୋଧେ ହେଇଛି, ସେଥିପାଇଁ ସିମିଲଝୋର ୱାଟରଫଲ୍କୁ ସେଇଟା ଚେଞ୍ଜ ହେଇଯାଇଛି। ଆମେ ଏବେ ସେଇଠିକି ଯାଉଛୁ। ଆମେ ଏବେ ନଖରାରେ ଆସି ପହଞ୍ଚିଲୁ, ପେଟ୍ରୋଲ ପକାଉଛୁ, ପକେଇଲା ପରେ ହିଁ ବାହାରି ଯିବା ସାଙ୍ଗେ ସାଙ୍ଗେ। ଓକେ, ତ ଚାଲନ୍ତୁ, ଆମେ ଆଜି ଯାଉଛୁ। କିଛି ଦୁଇ ତିନି ଜଣ ହିଁ ଆସିନାହାନ୍ତି, ତ କିଛି ପ୍ରୋବ୍ଲେମ୍ ତାଙ୍କର ପର୍ସନାଲ୍ ଇସ୍ୟୁ ପାଇଁ ସେମାନେ ଆସିନାହାନ୍ତି, ବଟ୍ ଆମେ ଏବେ ନଅ ଜଣ ଯାଉଛୁ। ତ ଚାଲନ୍ତୁ, ଆମ ସହିତ ଆଜି ଯିବା, ବୁଲାବୁଲି କରିବା, ମଜାମସ୍ତି କରିବା। ଫୁଲ୍ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଆମେ ଏଠି ଆସି ପହଞ୍ଚି ଯାଇଛୁ ହରମିତ ଜିଞ୍ଜିବାର ପାଖରେ। ମାନେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ ଏଠି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ବଟ୍ ଦ ପ୍ରପର୍ଟିଜ୍ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ତା ଭାଇବ୍, ଆସ୍ଥେଟିକ୍ ଭାଇବ୍, ପୁରାପୁରି ଲୁକ୍ସ ବହୁତ ହିଁ ସୁନ୍ଦର ଲାଗୁଛି। ତ ଏଠି ରିଜୱାନା ଚଏସ୍ ଏଠି ଖାଇବା ପାଇଁ। ଆମେ ତ ଆସି ପହଞ୍ଚିଛୁ, ଦେଖାଯାଉ କ'ଣ ହେଉଛି ଖାଇବା ପିଇବା। ଓହୋ ହୋ ହୋ ହୋ, ଗଜବ ଲାଗୁଛି ଆକ୍ଚୁଆଲି। ପ୍ଲେସ୍ଟା ଆସ୍ଥେଟିକ୍ ଭ୍ୟାଲ୍ୟୁ ରଖୁଛି। ଫଟୋ ଗଦେ ଉଠେଇବେ, ମଜା କରିବେ, ଖାଇବେ ପିଇବେ, ଯିବେ ଆଉ କ'ଣ। ମୁଁ ଭିତରଟା ବି ଆପଣଙ୍କୁ ଦେଖେଇ ଦେଉଛି। ବାସ୍, ମେନ୍ ଲୋକଟା ଏଇଠି। ଆଇ ବାସ୍, ଏ ବାହାରେ ବାହାରେ। ତ ଦେଖନ୍ତୁ, ଜାଗାଟା ଦେଖନ୍ତୁ। ସାର୍, ଅଡ଼ିଟର ଆମେ ସମସ୍ତେ ଅଛନ୍ତି। ଆଉ ଲୁକ୍ ଆଣ୍ଡ ଫିଲ୍ଟା ଆପଣ ଖାଲି ଦେଖନ୍ତୁ। ଏଠି ବସିବା ପାଇଁ ବି ବହୁତ ସୁନ୍ଦର। ଆକ୍ଚୁଆଲି ସିଷ୍ଟମ୍ ଗୁଡ଼ା ବହୁତ ଭଲ ଅଛି। ବାହାରେ ବି ଆସ୍ଥେଟିକ୍ ଭ୍ୟାଲ୍ୟୁ ପୁରାପୁରି ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ତା ସହିତ ଭିତରର ବି ଭାଇବ୍ଟା ବି ଆଉ ଟିକେ ଡିଫରେଣ୍ଟ ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କ ଭିତରଟା। ଦେଖନ୍ତୁ, ଏଇଟା ଭିତରର ଲୁକ୍ଟା କେତେ ସୁନ୍ଦର ଲାଗୁଛି। ତ ଆମେ ତ ଭିତରେ ବସିବୁନି, ଆମେ ବାହାରେ ବସିବା। ଏଇଠି ବସିବା। ଭିତରେ ସାର୍ ଆଉ କିଛି ନାହିଁ, ଏଠି ଆମେ ବସି ପଡ଼ିବା ଆଉ। ତ ଆମର ଖାଇବା ଡନ୍। ବ୍ରେକଫାଷ୍ଟ କରିକି ଆମେ ବାହାରି ଗଲୁ। ଓକେ, ସିମିଲଝର ଯିବା, ଦେଖାଯାଉ, ଆଉ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ଆଉ। I think ବାହାରି ଯିବା ଆଉ। ରିଜନ ଉପରେ ଆମେ ଆମ ଜୀବନଟାକୁ ଛାଡ଼ି ଦେଇକି ପଳେଇଛୁ, ଯାହା କରିବ ସିଏ ଆଉ।
ଗୋଟେ ଫଟୋ ନେଇ ପିଲାମାନେ ଆମେ ଯାଉ।
ଦେଖନ୍ତୁ, ଜାଗା ଗୁଡ଼ା ବହୁତ ହି ସୁନ୍ଦର ଜାଗା, ପାହାଡ଼ ଚାରିପଟେ। ରୋଡ ବି ପୁରା ମଜା ଆସିବ, ପୁରା ଟପ୍। ଏପଟେ ଦେଖନ୍ତୁ, ଭିଉଟା ଦେଖନ୍ତୁ।
ପାଣି ଟାଙ୍କି ସେ ମନା କରିଦେଲା କୁକୁର। କିଧର କିଧର କିଧର? ମାଉସୀ ପଚାରିଲୁ, ମାଉସୀ ପଚାରିଲୁ।
ମାଉସୀ, ଏଇପଟେ ୱାଟରଫଲ୍।
ହଁ।
ଝରଣା ମାଉସୀ ଜାଣିନାହାନ୍ତି, ମାଉସୀ ଡିଜିଟାଲ ଦଉନାହାନ୍ତି।
ଆମେ ଲାଗୁଛି ଆମେ ହିଁ ଅଛୁ ବୋଧେ।
ତାହେଲେ ତ ଆହୁରି ଭଲ କଥା। ଦେଖନ୍ତୁ, ଉପରକୁ ଯିବାର ରୋଡଟା ଦେଖନ୍ତୁ।
ଖରାରେ ବସି ବସି ଗରମ ହେଇଯାଇଛି।
ଭ୍ୟୁ ଜବରଦସ୍ତ ଭ୍ୟୁ, ଏନ୍ଜୟ କରି କରିକି ଆସିବ। ଆରେ ବୁଲିବା ପାଇଁ ଥିବ ନା, ନହେଲେ ଗାଡ଼ି କାହିଁ ଆଲାଉ କରୁଛନ୍ତି? ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ ଭିଉଟା।
ଓଲା କିଏ ଗୋଟେ ନେଇକି ଆସିଛି ଓଲା।
ଦେଖନ୍ତୁ ରୋଡ।
ପଥର ଅଛି, ପଥର ଉପରେ ହିଁ ଯିବେ, ଧୀରେ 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 ଯିବେ। ତ ଦେଖନ୍ତୁ, ଆମେ ବି ଯାଉଛେ ଏ ରୋଡରେ। ଆଗକୁ ଗଲେ ୱାଟରଫଲଟା ଅଛି। ଆମର ରକ୍ ଷ୍ଟାର ଚାଲିଛନ୍ତି ଆଗରେ। ବୋଟଲ ବନ୍ଦ। ସବୁ ଜାଗାରେ ରୋଷେଇ ଫୋଷେଇ ତ ହଉଛି, ଭୋଜି ଫୋଜି ହଉଛି। ଦେଖନ୍ତୁ, ତ ଉପରକୁ ଯାଉଛେ। ଏଠୁ ଅଲରେଡି ୱାଟରଫଲ୍ ଦେଖାଗଲେଣି। ୱାଟରଫଲଟା ଏଠି ଦେଖାଯାଉଛି। ଚାଲନ୍ତୁ ଯିବା ଆମେ ଉପରକୁ, ଗଲେ ପୁରା ଫୁଲ୍ ଭ୍ୟୁଟା ପାଇବା। ଓ ଭ୍ୟୁଟା ଖାଲି ଦେଖନ୍ତୁ, ଭ୍ୟୁଟା ଜବରଦସ୍ତ। ଏଠି ୱାଟରଫଲ୍ ମାନେ ଦେଖାଗଲାଣି, ଉପରକୁ ଆଉ ଟିକେ ଦେଖାଯିବ କ୍ଲିଅର। ଆଉ ଏଠୁ ଆମେ ଯିବା। ଆଉ ଏଇଟା ଗୋଟେ ପ୍ଲାଟୋ ଟାଇପ୍ର ଅଛି ସର୍ଫେସଟା। ତଳେ ବି ଏଠି ଭାଇମାନେ ଗାଧା ଗାଧି କରୁଛନ୍ତି। ଏଇଟା ହଉଛି ଟପ୍ଟା। ଟିକେ ବାଗେଇକି ଆସିବେ, ନହେଲେ ଏ ଜାଗାଟା ଖସିବ ଆକ୍ଚୁଆଲି। ଏଠି ଆସିଲା ୱାଟରଫଲଟା, ଦେଖ, ଏଇଠି ଯାଉଛି ସେଠି, ସେଇଟା ଆକ୍ଚୁଆଲି ୱାଟରଫଲ୍। ଦେଖନ୍ତୁ, ଏଇଟା ହଉଛି ଆକ୍ଚୁଆଲି ୱାଟରଫଲଟା। ସେଠୁ ଆଉ ଟିକେ ଉପରକୁ ଟିକେ ଆମେ ଯାଉଛୁ। ଏ ବାଟେ ନୁହଁ, ଉପରକୁ ଆଉ ଟିକେ ଯିବା, ଦେଖିବା ମାନେ ୱାଟରଫଲଟା କୋଉଠୁ ପଡୁଛି ସେଇଟା ବି ଆଉ ଟିକେ ଦେଖିବା। ମିଳିବ ତ ଦେଖିବା, ନହେଲେ ପୁଣି ରିଟର୍ନ କରିବା। ଆଉ ଚାଲନ୍ତୁ, ଅଡ଼ିଟର ମୁଁ ଆଗରେ ଯାଉଛି, ରୋଡ ମେକର ହେଉଛି ସିଏ, ମୁଁ ତା ପଛେ ପଛେ ଯାଉଛି। ଓ, ଚଢ଼ିବାଟା ବହୁତ ଷ୍ଟିପ୍ ହେଇଯାଉଛି ଗୋଟେ ଗୋଟେ ଜାଗାରେ। ଦେଖନ୍ତୁ, ଏଇଟା ହଉଛି ଉପରଟା। ଏଠୁ ପାଣିଟା ଏଇଠି ତଳକୁ ଯାଇ ପଡୁଛି। ଆମେ ପୁଣି ଆହୁରି ଆଉ ଟିକେ ଉପରକୁ ଯିବା।
ଆମେ ସେଠି ଗାଧଉଥିଲୁ।
ଓହୋ, ଏଠି ଆଉ ଗୋଟେ ପଏଣ୍ଟ, ଏଇଟା ବହୁତ ସୁନ୍ଦର ଲାଗୁଛି। ଓହୋ, ଏଇଟା ଦେଖନ୍ତୁ ଆଉ ଗୋଟେ ପଏଣ୍ଟ। ଏଠୁ ପାଣି ପଡୁଛି, ଏଠୁ ବି ଉପରକୁ ଆଉ ଆସୁଥିବ। ଏଠୁ ବି ଆମେ ଆଉ ଟିକେ ଉପରକୁ ଆଉ ଟିକେ ଯିବା ପାଇଁ ଟ୍ରାଏ କରିବା। ରୋଡ ତ ଭାଇ ନାହିଁ, ବଟ୍ ତମକୁ ରୋଡ ତିଆରି କରିକି ଯିବ। ଏଠି ସାର୍ ସ୍ପୋର୍ଟସ ଆଣ୍ଡ ରକଷ୍ଟାର ଅଛନ୍ତି। ଆରେ ଭାଇ, ଓହୋ, ଏ ମସ୍ତ ଭାଇ, ଜନ୍ନତ।
ଏଇଟା ଗୋଟେ ଫଟୋଟା ଗୋଟେ ନେବା। ଏ ଗଜବ, ଏଇଠି ଗୋଟେ ରିଲ୍ସ କରିଦେବା। ଆସିବ ସାର୍, ପ୍ରଥମେ ସାର୍ ଉପରୁ ଯାଇକି ପଳେଇ ଆସିବା। ଦେଖିଦେବା, ସାଙ୍ଗେ ସାଙ୍ଗେ ଆସିବା, ସାଙ୍ଗେ ସାଙ୍ଗେ ଆସିବା।
ଏତିକି।
ଏତିକି ଏଣ୍ଡ, ଆଉ ଉପରକୁ ଆମେ ଆଉ ଯାଇପାରିବାନି। ଓହୋ ଭାଇ, ଶାନ୍ତି ସୁକୁନ ଏ ଜଙ୍ଗଲ ଭିତରେ। ଓହୋ ହୋ ହୋ। କଣ ଜାଗାଟା ଦେଖନ୍ତୁ, ପିସ୍, ଲିଟରାଲି ପିସ୍। ସୋର ସରାବା କିଛି ନାହିଁ, ଏକା ଟୋଟାଲ ଜଙ୍ଗଲ ତମର, ଆଉ କିଛି ନାହିଁ। ମାନେ ପରଫେକ୍ଟ ଜାଗା। ପାଣିର ସାଉଣ୍ଡ, ଝରଣାର ସାଉଣ୍ଡ, କୁଳୁକୁଳୁ ନାଦ, ପୁରା ସୋଲଫୁଲ ମ୍ୟୁଜିକ୍ ବାଜିଲା ଭଳି ଆପଣଙ୍କୁ ଲାଗିବ। ଗଜବ। ଅଡିଟର କାହାକୁ ମାନୁନି, ଅଡିଟର ଆଗକୁ ଆଗକୁ ଚାଲିଛି, ଅନ୍ୟମାନେ ସବୁ ଆସୁଛନ୍ତି, କିନ୍ତୁ ଜାଗା ଭାଇ ଗଜବ। ତ ଆମେ ଏବେ ବହୁତ ଉପରକୁ ପଳେଇ ଆସିଛୁ। ଏଠି ଦେଖନ୍ତୁ, ଖାଲି ମାନେ ଝରଣା ପାଣି, ସ୍ପର୍ଶ ସେଠି ଡେଉଁଛି, ମାଙ୍କଡ଼ ହଉଛି, ଆଉ ରକଷ୍ଟାର ଆମର ସେଠି ବସିଛନ୍ତି, ପୋଜ ଫୋଜ ଦଉଛନ୍ତି, ଫଟୋ ଉପରେ ଫଟୋ। କିନ୍ତୁ ଜାଗାଟା ଦେଖନ୍ତୁ, ମସ୍ତ ଲାଗୁଛି। ସାର୍ ଆକ୍ଚୁଆଲି ତଳକୁ ପଳେଇଲେଣି, ଆଉ ଏଠି ତ ମୁଁ ଅଛି। ଆକ୍ଚୁଆଲି ଟିକେ ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ଏ ଦେଖନ୍ତୁ, ମେନ୍ ଲୋକଟା ଏଇଠି ମାଙ୍କଡ଼ ଭଳିଆ ଡେଇଁ ଡେଇଁକି ଆସୁଛି, ରକଷ୍ଟାର। କିନ୍ତୁ ଜାଗାଟା ପୁରା ୱର୍ଦି। ଯେତିକି ବି ପରିଶ୍ରମ, ମୋର ପଇସା ଉଠିଗଲା। ବହୁତ ଭଲ ଲାଗୁଛି। ଚାଲନ୍ତୁ, ଗୋଟେ ଫଟୋ ଉଠେଇବାକୁ ତାକୁ 5 ମିନିଟ୍ ଲାଗିବ।
ନା, ଅଲଗା ରାସ୍ତା ଯେ ଏଇଟା ତ ପୁଣି ସେଇ ଯାଇ ବାହାରିଥାନ୍ତା ନା, ଯୋଉ ବୁଲେଇଥିଲେ ଆମେ, ଯୋଉଠି ଲେଖା ହେଇଥିଲା ଶିମିଳିପାଳ ଯିବା।
ତ ଆମେ ରିଟର୍ନ କରି ଆସିଲୁଣି। ବାଟରେ ଗୋଟେ ଜାଗାରେ ଠିଆ ହେଇଛୁ, ଚା କଫି ଟିକେ ପିଇବା। ଆଉ ଗୋଟେ କୋଠଗଡ଼ ପାର୍କକୁ ଯିବାର ଥିଲା, ବଟ୍ ସାଙ୍ଗମାନେ ମନା କଲେ ଯିବା ପାଇଁ। ଟାୟାର୍ଡ଼ ସମସ୍ତେ ହେଇଗଲେ ସେ ପାହାଡ଼ ଚଢ଼ିକି, ତେଣୁକରି ଟିକେ ଗଲୁନି। ଡାଇରେକ୍ଟ ଆମେ ବୁଲି ସାରିଲା ପରେ ଟିକେ ଲଡ଼ୁ ବାବା ଟିକେ ଯାଇଥିଲୁ, ବଟ୍ ଅନଫର୍ଚୁନେଟଲି ପହଡ଼ ପଡ଼ିଥିଲା, ଲଡ଼ୁ ବାବା ଦେଖି ହେଲାନି। ତାପରେ ସେଠୁ ଆସିଲା ପରେ ଗୋଟେ ଜାଗାରେ ଖାଇକି, ଖାଇଟା ଆକ୍ଚୁଆଲି ବହୁତ ହିଁ ଲେଟ୍ରେ ଖାଇଲୁ, ମୋ ମୋବାଇଲରେ ବି ଚାର୍ଜ ନଥିଲା, ତ ତେଣୁକରି ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ବଟ୍ ଖିଆ ପିଆ ସାରିକି ଅଲମୋଷ୍ଟ ଆମେ ଖାଇଲା ବେଳକୁ 5ଟା ହେଇଯାଇଥିଲା। ଖାଇବା ସାରିକି 6ଟା ବେଳେ ଆମେ ଉପରୁ ବାହାରି ପଡ଼ିଲୁ। ତ ଏଠି ଆମେ ଏବେ ବାଘମାରି ଆଗକୁ ଟିକେ ଅଛୁ, ଆଉ ଘଣ୍ଟାଟେ ମ୍ୟାକ୍ସିମମ୍ ଲାଗିବ ଘରେ ଯାଇ ପହଞ୍ଚିବା ପାଇଁ। ବଟ୍ ଏଠି ସମସ୍ତେ ଠିଆ ହେଇ ପଡ଼ିଛନ୍ତି, ସମସ୍ତେ ଏଠି ଠିଆ ହେଇଛନ୍ତି କଫି ପିଇ। ତ ଟିକେ ଲାଗୁଛି, କଫି ଫଫି ଟିକେ ପିଇ ଦେଇକି ବାହାରିଯିବ ଆଉ।